ଅନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ। ଉପନିବନ୍ଧକ ସମବାୟ ସମିତି ସମୂହ କଟକଙ୍କ ପୌରୋହିତ୍ୟରେ ଅନ୍ତର୍ଜାତୀୟ ସମବାୟ ଦିବସ ପାଳନ ଅବସରରେ କୃଷକ ଓ ପ୍ରାଥମିକ ସମବାୟ ସମିତି ପରସ୍ପର ସହଭାଗିତାରେ କିପରି ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ଏକ ଆଲୋଚନାଚକ୍ର କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ହର୍ସ ଗେଟ୍ଠାରେ ଆୟୋଜିତ ହୋଇଯାଇଛି। ଉକ୍ତ ସଭାକୁ ସୁପ୍ରିୟା ସ୍ୱାଇଁ, ଉପନିବନ୍ଧକ ସମବାୟ ସମିତି ସମୂହ କଟକ ବିଭାଜନ, ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିବା ସହ ସଭାପତିତ୍ୱ କରିଥିଲେ। ଆଜିର ସଭାରେ ଆଲୋଚ୍ୟ ବିଷୟ ଥିଲା ସମବାୟ ସମିତିରେ ବହୁମୁଖୀ ବାଣିଜ୍ୟ କାରବାର। ଏହି ସମ୍ବନ୍ଧରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଶାନ୍ତ ନାୟକ, ଓମ୍ଫେଡ୍ ଜେନେରାଲ ମ୍ୟାନେଜର ଡକ୍ଟର ଦିଗମ୍ବର ନାୟକ, ନାବାର୍ଡର ଶ୍ରୀମତୀ ପ୍ରକ୍ସିମା ପରିଡ଼ା, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭବାଶିଷ ପରିଜା, କରୁଣାକର ସାହୁ, ସିଇଓ ବାଙ୍କି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମାର୍ଗଦର୍ଶନ କରିଥିଲେ। ବାଙ୍କି ସମବାୟ ସମିତି ସମୂହ ସହକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା, କଟକ ସମବାୟ ସମିତି ସମୂହ ସହକାରୀ ନିବନ୍ଧକ ଶରତ ଚନ୍ଦ୍ର ମଲ୍ଲିକ ଉପସ୍ଥିତ ଥିଲେ। ରଶ୍ମି ପ୍ରଭା ଦାସ, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ କଟକ, ଧନ୍ୟବାଦ ପ୍ରଦାନ କରିଥିଲେ। ଲୋପାମୁଦ୍ରା ଜେନା ସଭା ପରିଚାଳନା କରିଥିଲେ।
ଡକ୍ଟର ଦିଗମ୍ବର ନାୟକ, ବର୍ତ୍ତମାନ ସାଧାରଣ ପରିଚାଳକ, କଟକ ଦୁଗ୍ଧ ସଂଘରେ ଅବସ୍ଥାପିତ। ଶୁଣନ୍ତୁ, ଆମର ଯଦି କଟକ ଦୁଗ୍ଧ ସଂଘ କଥା କହିବା, ଏହା ହେଉଛି ଓମ୍ଫେଡ଼ ଯେଉଁ ଅଛି ଓଡ଼ିଶାର, ତାର ଅନ୍ତର୍ଭୁକ୍ତ। ଆମର ସାରା ରାଜ୍ୟରେ 11ଟି ଦୁଗ୍ଧ ସଂଘ ଭିତରୁ କଟକ ଦୁଗ୍ଧ ସଂଘ ଅନ୍ୟତମ, ଯାହାକି ଚାରୋଟି ଜିଲ୍ଲାରେ ନେଇ ଗଠିତ ହୋଇଛି: କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର। ଆମେ ଯଦି ଦେଖିବା, ଆମର ଯେତିକି କ୍ଷୀର ଉତ୍ପାଦନ ହେଉଛି ସାରା ଓଡ଼ିଶାରେ ପ୍ରାୟ 75 ଲକ୍ଷ, ସେଥିରୁ କଟକ ଦୁଗ୍ଧ ସଂଘ 2 ଲକ୍ଷ ଲିଟର କ୍ଷୀର ସଂଗୃହୀତ କରେ ଏବଂ ତାହା ଚାଷୀଙ୍କଠାରୁ ସଂଗୃହୀତ କରି ଅରିଲୋ ଡାଇରିକି ପଠାଏ। ସେଠି ପ୍ରକ୍ରିୟାକରଣ ହୋଇସାରିଲା ପରେ ମାର୍କେଟିଂ ହୋଇଥାଏ। ତାଦ୍ୱାରା ଚାଷୀମାନେ ତାର ଉଚିତ ମୂଲ୍ୟ ପାଇଥାନ୍ତି କ୍ଷୀରର ଏବଂ ତାଙ୍କର ବିକ୍ରି ବାଟରେ କିଛି ଅସୁବିଧା ହୋଇନଥାଏ। ଆଜ୍ଞା ଶୁଣନ୍ତୁ, ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାର ମାନେ ଗୋପାଳନ ଉପରେ ବହୁତ ଅଗ୍ରାଧିକାର ଦେଇଛନ୍ତି। ଯଦି ଆପଣ ବିଗତ 3-4 ଦିନ ତଳକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଯେଉଁ ଅରିଲୋରେ ଯେଉଁ ପ୍ରକ୍ରିୟାକରଣ ପ୍ଲାଣ୍ଟ ଅଛି, ସେଥିରେ ଉନ୍ନତମାନର ଦୁଗ୍ଧ କିନ୍ତୁ ଉତ୍ପାଦନ ହୋଇପାରିବ, ଆଉ ସେଇଟା ମଧ୍ୟ ସିଏ ଉନ୍ମୋଚନ କଲେ ଏବଂ ଚାଷୀଙ୍କୁ ମଧ୍ୟ ୟା ପୂର୍ବରୁ 2-3 ମାସ ତଳେ କ୍ଷୀର ରେଟ୍ରେ ମଧ୍ୟ ମୂଲ୍ୟ ବୃଦ୍ଧି କରିଛନ୍ତି। ତାଦ୍ୱାରା ଚାଷୀଙ୍କ ମନରେ ଆଗ୍ରହ ପ୍ରକାଶ ପାଇଛି ଏବଂ ଚାଷୀ ମଧ୍ୟ ଉଚିତ ମୂଲ୍ୟ ପାଉଛନ୍ତି କ୍ଷୀର ବିକ୍ରି କରି ଓମ୍ଫେଡ଼କୁ ଦେଇ।
ମୁଁ ହେଉଛି DRCS Cuttack, Deputy Registrar of Cooperative Societies। ଆଉ ଆପଣ ଜାଣିଛନ୍ତି ତ, ଏଇ ବର୍ଷଟା ଅନ୍ତର୍ଜାତିକ ସମବାୟ ବର୍ଷ ବା International Year of Cooperative declare ହେଇଛି। ତ ବିଭିନ୍ନ ଥିମ୍ସରେ ଆମେ ବିଭିନ୍ନ ମାସରେ ସେମିନାର୍ସ, ୱାର୍କସପ୍ସ ଆଣ୍ଡ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ କରୁଛୁ। ଆଜି ଯେଉଁ ଆମର ମେଜର ଥିମ୍ ଥିଲା କୋଅପରେସନ୍ ଏମଙ୍ଗ କୋଅପରେଟିଭ୍ସ, ମାନେ ବିଭିନ୍ନ ପ୍ରକାର କୋଅପରେଟିଭ୍ ଅଛି, ଯେମିତିକି ମତ୍ସ୍ୟ ସୋସାଇଟିଜ୍ ଅଛି, ଦୁଗ୍ଧ ସୋସାଇଟିଜ୍ ଅଛି, ସେ ସମସ୍ତଙ୍କୁ କେମିତି ମଲ୍ଟିପର୍ପଜ୍ କରିବ ଆଉ ଆମ ପ୍ୟାକ୍ସ ସହିତ କେମିତି କୋଲାବରେଟ୍ କରିବ, ମାନେ ପ୍ୟାକ୍ସ ମଧ୍ୟ ଡେରି ଆକ୍ଟିଭିଟିଜ୍ କରିବ ଆଉ ଡେରି ସୋସାଇଟିଜ୍ ମଧ୍ୟ ପ୍ୟାକ୍ସର ଆକ୍ଟିଭିଟି କରିବେ। ମଲ୍ଟିପର୍ପଜ୍ ଆକ୍ଟିଭିଟିଜ୍ କରିକି ଆଉ ଗ୍ରାସ ରୁଟ୍ ଲେଭେଲରେ କେମିତି ଲୋକମାନଙ୍କୁ ସୁବିଧା ଯୋଗାଇ ପାରିବେ, ୱାନ୍ ଅଫ୍ the biggest ମାନେ ମେସେଜ୍ ଆଜିର ସେମିନାରର ସେଇଟା ଥିଲା। ତା ଛଡ଼ା ଆମର ନ୍ୟୁ ସୋସାଇଟିଜ୍ କେମିତି ତିଆରି ହେବ, ମଲ୍ଟିପର୍ପଜ୍ ସୋସାଇଟି, ତାର ରେଜିଷ୍ଟ୍ରେସନ୍ ଆଉ ଆଫିଲିଏସନ୍, ତାପରେ ତାର account opening in our CCB, Central Cooperative Banks, ତା ପ୍ରୋସିଜିଅର ଉପରେ ରହିଲା। ତାପରେ ଆମେ ଅଲଗା ଆଲାଇଡ୍ ଡିପାର୍ଟମେଣ୍ଟସ୍ ମାନଙ୍କୁ ବି ଡାକିଥିଲୁ, ଯେମିତିକି ଆମ CDVO ଆସିଥିଲେ, ଓମଫେଡ଼ର ମିଲ୍କ ୟୁନିୟନର ଆସିଥିଲେ, କେମିତି ଆମେ ମିଲ୍କ ଉତ୍ପାଦନ ବଢ଼େଇ ପାରିବା, ମିଲ୍କର ମାର୍କେଟିଂ କରିପାରିବା ପ୍ୟାକ୍ସ ଲେଭେଲରେ, ବିଭିନ୍ନ ଓମଫେଡ଼ ପାର୍ଲର୍ସ ଖୋଲିପାରିବା ଆଉ ଲୋକମାନଙ୍କୁ ସାହାଯ୍ୟ ସୁଯୋଗ ହେବା ସହିତ ପ୍ୟାକ୍ସର ଡେଭଲପମେଣ୍ଟ ବି ହେଇପାରିବ, ଅନ୍ୟ ସୋସାଇଟିଜ୍ ଯେମିତି ଫିସରୀ ଆଉ ଡେରି ସୋସାଇଟିଜ୍ର ମଧ୍ୟ ଡେଭଲପମେଣ୍ଟ ହେଇପାରିବ। ମେଜର ଥିମ୍ ଆମର ଆଜିର ଏଇଟା।
ଆଜି ଇଣ୍ଟରନ୍ୟାସନାଲ ଇୟର ଅଫ୍ କୋଅପରେସନ୍ ସମ୍ବନ୍ଧିତ ଥିଲା ଆମର ବ୍ୟାଙ୍କିଂ, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଆମ ପାଇଁ ଥିଲା। ବିଷୟ ଥିଲା ନୂଆ ଏମ୍ପ୍ୟାକ୍ସ, MDCS, MFCS, ମାନେ ମଡ଼େଲ ଯେଉଁ ଆମର ମଲ୍ଟିପର୍ପଜ୍ ଡାଇରୀ ସୋସାଇଟି, ପ୍ୟାକ୍ସ, ଫିସରୀ ସୋସାଇଟି ଭିତରେ କେମିତି ଆକାଉଣ୍ଟ ଖୋଲାଯିବ ଆଉ ତାର ଆଫିଲିଏସନ୍ସ କେମିତି ହେବ ଆଉ କ'ଣ ସବୁ ରିଜର୍ଭ ଆଣ୍ଡ ଗାଇଡ଼ଲାଇନ୍ସ କ'ଣ, କେମିତି ଖୋଲିବେ ସେମାନେ, କେମିତି ଲୋନ୍ ନେଇପାରିବେ, ସେ ବିଷୟରେ ଆଲୋଚନା ଆମେ କଲୁ। ବାଙ୍କି ହେଉଛି ସବୁଠୁ ସର୍ବପୁରାତନ ବ୍ୟାଙ୍କିଂ ହିଷ୍ଟ୍ରିରେ, ଆଉ ସ୍ପେଶିଆଲି ସମବାୟ। ତାର 1910 ମସିହାରେ ପ୍ରତିଷ୍ଠିତ ଆମର ବ୍ୟାଙ୍କଟା। ସେଥିରେ ନର୍ମାଲି ଆଗରୁ କ'ଣ ହେଉଥିଲା, ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଥିଲା। ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଥିଲା ନେକ୍ସଟ 5 ଇୟର୍ ପ୍ଲାନ୍ର ସମବାୟ ବିଭାଗ ଯେତେବେଳେ 2021 ମସିହା ନୂଆ ଗଠିତ ହେଲା, ସେଥିରେ କ'ଣ ହେଲା ନା, ତାଙ୍କୁ ଗୋଟେ ସ୍ପେଶିଆଲ ଫୋକସ୍ ଦିଆହେଲା କୋଅପରେସନ୍ ଡିପାର୍ଟମେଣ୍ଟକୁ। ଅନରେବୁଲ୍ ମିନିଷ୍ଟର ଅଛନ୍ତି ଅମିତ ଶାହ, ସେଥିରେ ବି ଆମର ଯେହେତୁ ସେମାନେ ମାଗ ନୂଆ ବି କୋଅପରେଟିଭ୍ ଆମର ଗୋଟେ ନୂଆ ଇଏ ଆସିଲା କୋଅପରେସନ୍ ଏବଂ କୋଅପରେଟିଭ୍। ସେଥିର ଆମେ ଆମର ଲକ୍ଷ୍ୟ ଅଛି ଯେ ନୂଆ ଯେଉଁ ଡାଇରୀ ସୋସାଇଟି, କୋଅପରେଟିଭ୍ ଫିସରୀ ସୋସାଇଟିକୁ ଆମେ ଇନକ୍ଲୁଡ଼ କରିବା।
ମୋ ନାଁ ଡକ୍ଟର ଆଲୋକ ଅଗ୍ନିବେଶ, ମୁଁ ଇନଚାର୍ଜ ମାର୍କେଟିଂ ଓମଫେଡ଼ର ରହିଛି। ସାରା ଓମଫେଡ଼ର ମାର୍କେଟିଂ ବ୍ୟବସ୍ଥା ଏବେ ଆମେ ଦେଖୁଛୁ। ଏଥିରେ ମୁଁ କହି ରଖିବାକୁ ଚାହେଁ ଯେ ଆମର ଏଇ ଯେଉଁ କୋଅପରେଟିଭ୍ ସପ୍ତାହରେ ଆମେ ଚାହୁଁଛୁ ଯେ ଚାଷୀ ଭାଇମାନେ ଓମଫେଡ଼ ସହିତ ଆହୁରି ଭାବରେ ସଂଗଠିତ ହୁଅନ୍ତୁ, ଜଡ଼ିତ ହୁଅନ୍ତୁ, ଯାହାଫଳରେ କି ଓମଫେଡ଼ ଗୋଟେ ଏପରି ସଂସ୍ଥା, ତା'ର ଲାଭାଂଶର 80 ଭାଗ ପାଖାପାଖି ଆମେ ଚାଷୀମାନଙ୍କୁ ହିଁ ଦେଇଦେଉଥାଉ। ତ ଆପଣଙ୍କର ଏଇ ବିଜନେସଟି ମୁଁ ଏଇ ମିଟିଂରେ ବି କହିଥିଲି, ଏଇ ୱାର୍କସପ୍ରେ କହିଥିଲି ଯେ କ୍ଷୀର ଗୋଟେ ଏପରି ଭାବରେ ପଦାର୍ଥ ଯେଉଁଟାକି ଆପଣ 24 ଘଣ୍ଟା ମାଧ୍ୟମରେ ତା'ର ସର୍କୁଲେସନ୍ କରିକି ଆପଣ ଲାଭଟା ପାଇଯାଇପାରିବେ। ତ ଆମେ ଏଇଆ ଏଇଠି ଆସିଥିଲୁ, ଦୃଢ଼ତାର ସହିତ ଚାଷୀ ଭାଇମାନଙ୍କୁ କହିଥିଲୁ ଯେ ଏଇ ବିଜନେସକୁ ଆପଣାନ୍ତୁ, ଓମଫେଡ଼ ସବୁବେଳେ ତାଙ୍କ ସହିତ ଅଛି। ଆଉ ଏ ସଂଗଠିତ ମାଧ୍ୟମରେ ସେମାନେ ଯଦି କାମ କରିବେ ତାହେଲେ ନିଜକୁ ନିଜର ଉନ୍ନତି ସହିତ ସରକାର ଆଉ ଆମର ରାଜ୍ୟର ଉନ୍ନତି ହେଇପାରିବ।
ଯେଉଁ କର୍ମଶାଳାଟା ଥିଲା International Year of Cooperative Activity ଅଣ୍ଡରରେ, ଏଥିରେ ଆମେ ନାବାର୍ଡ଼ର ବିଭିନ୍ନ ଯେଉଁ ସ୍କିମ୍ସ ଗୁଡ଼ା ରହିଛି, ଯେଉଁଟାକି ପ୍ୟାକ୍ସ ମାନଙ୍କ ପାଇଁ ଉଦ୍ଦିଷ୍ଟ, ତା ଉପରେ ଆମେ ବିସ୍ତୃତ ଆଲୋଚନା କଲୁ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ସ୍କିମ୍ ଯେମିତି AIF, AMI, PACS as MSC, ଏଇସବୁ ସ୍କିମ୍ ଉପରେ ବି ଆମେ ସେନ୍ସିଟାଇଜ୍ କଲୁ ଆମର।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।